5T ରୂପାନ୍ତରୀକରଣରେ ସମପାଟଣାର ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟ ଯେତେବେଳେ ବାଦ୍ ପଡ଼ିଥିଲା, ସେତେବେଳେ ଗତବର୍ଷ ଅକ୍ଟୋବର 2, 2021ରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର ଭାବରେ ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ 5T ରୂପାନ୍ତରୀକରଣରେ ସାମିଲ କରିବା ପାଇଁ ପାଟଣାର ଯୁବନେତା ତଥା କେନ୍ଦୁଝର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସବୀର ଦାସ ଦଳୀୟ କର୍ମକର୍ତ୍ତାଙ୍କ ସହିତ ବିଦ୍ୟାଳୟକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପୂର୍ବଜମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ସ୍ଥାପିତ ହୋଇଥିବା ଜାତିର ପିତା ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଅଶୋକ ସ୍ତମ୍ଭରେ ମାଲ୍ୟାର୍ପଣ କରିବା ସଙ୍ଗେ ଯଥାଶୀଘ୍ର ଜିଏନ୍ ହାଇସ୍କୁଲକୁ 5T ଉନ୍ନତିକରଣ ନିମନ୍ତେ ସାମିଲ ନ କରାଗଲେ ରାଜରାସ୍ତାରେ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଯାହାଦ୍ୱାରା ରାଜ୍ୟ ସରକାର ଏକା ସଙ୍ଗେ ପାଟଣାର ଜିଏନ୍ ହାଇସ୍କୁଲ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟକୁ 5Tରେ ଅନ୍ତର୍ଭୁକ୍ତ ମଧ୍ୟ କରିଥିଲେ। କିନ୍ତୁ ପରିତାପର ବିଷୟ ଯେ ଗାନ୍ଧୀ, ଗୋପବନ୍ଧୁ ଏବଂ ଅଶୋକ ସ୍ତମ୍ଭ ପ୍ରତିମୂର୍ତ୍ତିମାନଙ୍କୁ 5T କାମ ପରେ ଆଜି ନିଜ ସ୍ଥାନରୁ ଉଠେଇ ଅବହେଳିତ ଭାବେ ବିଦ୍ୟାଳୟ ପରିସରରେ ପକାଇ ରଖିଥିବାର ଅଭିଯୋଗ ଆଣିଛନ୍ତି ସବୀର ଦାସ। ଯଥାଶୀଘ୍ର 7 ଦିନ ମଧ୍ୟରେ ପ୍ରତିମୂର୍ତ୍ତିମାନଙ୍କୁ ସମ୍ମାନେ ପୁନଃସ୍ଥାପିତ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଯୁବନେତା ସବୀର ଦାସ। ପୂର୍ବଜମାନଙ୍କ ପ୍ରଚେଷ୍ଟାରେ ସ୍ଥାପିତ ଗାନ୍ଧୀ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ବିଦ୍ୟା ଅଧ୍ୟୟନ ସମୟରେ ଆମ ସମସ୍ତଙ୍କ ଆଦର୍ଶ ଏବଂ ପ୍ରେରଣାର ପ୍ରତିବିମ୍ବ ଭାବେ ବର୍ଷ ବର୍ଷ ଧରି ରହି ଆସୁଅଛି। ତେଣୁ ଜାତିର ପିତା ଏବଂ ଉତ୍କଳମଣିଙ୍କୁ ଅପମାନ ଆମେ ସହିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶ୍ରୀ ଦାସ। 7 ଦିନ ମଧ୍ୟରେ କୌଣସି ପଦକ୍ଷେପ ନ ନେଲେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଘେରାଉ କରିବାକୁ ଚେତାବନୀ ଦେଇଛି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା।
ନମସ୍କାର, ମୁଁ ସବୀର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ। ଗତ ବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ସମସ୍ତ ବିଦ୍ୟାଳୟମାନଙ୍କୁ 5T ରୂପାନ୍ତରୀକରଣରେ ସାମିଲ କରାଯିବାର ଯେଉଁ ବ୍ୟବସ୍ଥା ହେଇଥିଲା, ସେଥିରୁ ସୁଆମପାଟଣାର ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟ, ଯାହାକି ଜିଲ୍ଲାର ଗୋଟିଏ ସର୍ବପୁରାତନ ବିଦ୍ୟାଳୟ ଭାବରେ ପରିଗଣିତ, ସେ ବିଦ୍ୟାଳୟକୁ 5Tର ଅନ୍ତର୍ଭୁକ୍ତ କରାଯାଇନଥିଲା। ସେ କାରଣରୁ ଗତ ବର୍ଷ ଗାନ୍ଧୀ ଜୟନ୍ତୀରେ 2021 ଅକ୍ଟୋବର 2ରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବ୍ୟାପକ ଭାବରେ ସେଠାରେ ଆମେ ସମସ୍ତେ ଯାଇ ବିଦ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଥିଲୁ ଯେ ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ 5T ରୂପାନ୍ତରୀକରଣରେ ସାମିଲ କରାଯାଉ। ଗୋପୀନାଥ ନାରାୟଣ ଉଚ୍ଚ ବିଦ୍ୟାଳୟ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟକୁ 5T ରୂପାନ୍ତରୀକରଣରେ ସାମିଲ କରିଥିଲେ। କିନ୍ତୁ 5Tର କାମ ସରିବା ପରେ ଏକ ଅଭାବନୀୟ ଘଟଣା ଆମେ ଦେଖିବାକୁ ପାଉଛୁ। ଉଦ୍ଘାଟନ ସରିବାର 2 ମାସ ହେବାକୁ ବସିଲାଣି, କିନ୍ତୁ ଉଦ୍ଘାଟନ ସରିବା ପରେ ଗୋପୀନାଥ ନାରାୟଣ ପକାଇ ରଖାଯାଇଛି ଏବଂ ସେଠାରେ ଥିବା ଅଶୋକ ସ୍ତମ୍ଭକୁ ମଧ୍ୟ ଉଠେଇକି ତାକୁ ଅନ୍ୟତ୍ର ରଖିଦିଆଯାଇଛି। ତ ଏଇ ଯେଉଁ ଆମେ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିବା ସମୟରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିକୁ ଆମେ ଆମର ଆଦର୍ଶ ଏବଂ ଆମେ ତାଙ୍କୁ ହିଁ ନିଜର ମାର୍ଗଦର୍ଶକ ଭାବରେ ଦେଖିକି ଆମେ ପୁନଃ ଭାବରେ ସେମାନେ ସସମ୍ମାନେ ସ୍ଥାପିତ ନ କରୁଛନ୍ତି ବିଦ୍ୟାଳୟ ପରିସରରେ, ତେବେ ନିଶ୍ଚିତ ଭାବରେ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆମେ ପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆମେ କାର୍ଯ୍ୟାଳୟକୁ ଘେରାଉ କରିବାର ନିଷ୍ପତ୍ତି ନେବୁ।
କେନ୍ଦୁଝରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।